Hello friends, welcome to my channel. Let's start. ସ୍କୁଲ ଶିକ୍ଷାରେ ପ୍ରଥମ 10 ସ୍ଥାନରେ ଓଡ଼ିଶା ନାହିଁ। ସ୍କୁଲ ଏଜୁକେସନ୍ କ୍ୱାଲିଟି ଇଣ୍ଡେକ୍ସ ବା ସେକି, ସ୍କୁଲ ଏଜୁକେସନ୍ କ୍ୱାଲିଟି ଇଣ୍ଡେକ୍ସ, ଏହା ନୀତି ଆୟୋଗ ଦ୍ୱାରା କଣ୍ଡକ୍ଟ ହୋଇଛି। ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ସ୍କୁଲ ଶିକ୍ଷାର ଗୁଣବତ୍ତା ସୂଚକାଙ୍କରେ ରାଜ୍ୟମାନଙ୍କର 2017-18ର ଡାଟା ଅନୁସାରେ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଲର୍ଣ୍ଣିଂ ଆଉଟକମ୍ ଆଧାରରେ ମୂଲ୍ୟାଙ୍କନ କରାଯାଇଛି। 30ଟି ବିଭିନ୍ନ ପ୍ରକାର ସୂଚକାଙ୍କ ସହିତ ଛଅଟି ମାନଦଣ୍ଡକୁ ସାମିଲ କରାଯାଇ ରିପୋର୍ଟ ଚୂଡ଼ାନ୍ତ କରାଯାଇଛି। ଶିକ୍ଷାର ଗୁଣବତ୍ତା, ଶିକ୍ଷା ପର୍ଯ୍ୟନ୍ତ ପହଞ୍ଚିବା, ଛାତ୍ରଛାତ୍ରୀମାନେ ଗ୍ରହଣ କରିଥିବା ଶିକ୍ଷାର ସ୍ତର, ସ୍କୁଲରେ କିଭଳି ଭାବେ ଶିକ୍ଷା ଦିଆଯାଉଛି, ଶିକ୍ଷା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ପ୍ରଶାସନ ଭଳି ମାନଦଣ୍ଡ ର୍ୟାଙ୍କିଙ୍ଗ ପାଇଁ ନିର୍ଦ୍ଧାରଣ କରାଯାଇଛି। ସୂଚକାଙ୍କ ପ୍ରସ୍ତୁତ କରିବା ପୂର୍ବରୁ ନୀତି ଆୟୋଗ ଦ୍ୱାରା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ, ସମସ୍ତ ରାଜ୍ୟ ନୀତି ନିର୍ଦ୍ଧାରକ, ବିଶ୍ୱ ବ୍ୟାଙ୍କ କର୍ତ୍ତୃପକ୍ଷ, ଶିକ୍ଷା ବିଶେଷଜ୍ଞମାନଙ୍କ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ବିଚାର ବିମର୍ଶ କରାଯାଇ ରିପୋର୍ଟକୁ ଚୂଡ଼ାନ୍ତ କରାଯାଇଥିବା ଜଣାପଡ଼ିଛି। ଏହି ରିପୋର୍ଟ ଅନୁସାରେ ବା ସେକି, ସ୍କୁଲ ଏଜୁକେସନ୍ କ୍ୱାଲିଟି ଏଜୁକେସନ୍ ଇଣ୍ଡେକ୍ସ ବା ସେକି ବା ସ୍କୁଲ ଶିକ୍ଷା ଗୁଣବତ୍ତା ସୂଚକାଙ୍କ, ସ୍କୁଲ ଶିକ୍ଷା ଗୁଣବତ୍ତା ସୂଚକାଙ୍କ ବା ସେକି, ସ୍କୁଲ ଏଜୁକେସନ୍ କ୍ୱାଲିଟି ଇଣ୍ଡେକ୍ସରେ ଓଡ଼ିଶା 12ଶ ସ୍ଥାନରେ ରହିଛି। ଫ୍ରେଣ୍ଡସ୍, ଆମ ଓଡ଼ିଶା 12thରେ ଅଛି। ତେବେ ଆସନ୍ତୁ, ପ୍ରଥମରେ ଅଛି କେରଳ, ଦ୍ୱିତୀୟରେ ରାଜସ୍ଥାନ, ତୃତୀୟରେ କର୍ଣ୍ଣାଟକ, ଚତୁର୍ଥରେ ଆନ୍ଧ୍ରପ୍ରଦେଶ, ପଞ୍ଚମରେ ଗୁଜୁରାଟ, ଷଷ୍ଠରେ ଆସାମ, ସପ୍ତମରେ ମହାରାଷ୍ଟ୍ର, ଅଷ୍ଟମରେ ତାମିଲନାଡ଼ୁ, ନବମରେ ହିମାଚଳ ପ୍ରଦେଶ, ଦଶମରେ ଉତ୍ତରାଖଣ୍ଡ ଏବଂ 11ତମ ସ୍ଥାନରେ ହରିୟାଣା, ଦ୍ୱାଦଶରେ ଅଛନ୍ତି ବା 12ତମ ସ୍ଥାନରେ ଓଡ଼ିଶା, 13ତମ ସ୍ଥାନରେ ଛତିଶଗଡ଼, 14ତମ ସ୍ଥାନରେ ତେଲେଙ୍ଗାନା, 15ତମ ସ୍ଥାନରେ ମଧ୍ୟପ୍ରଦେଶ, 16ତମ ସ୍ଥାନରେ ଝାଡ଼ଖଣ୍ଡ, 17ତମ ସ୍ଥାନରେ ବିହାର, 18ତମ ସ୍ଥାନରେ ପଞ୍ଜାବ ଏବଂ 19ତମ ସ୍ଥାନରେ ଜାମ୍ମୁ କାଶ୍ମୀର ଏବଂ last but not the least 20th, 20ତମ ସ୍ଥାନରେ ଉତ୍ତରପ୍ରଦେଶ। ଏଇଟା ଫ୍ରେଣ୍ଡସ୍ ର୍ୟାଙ୍କିଙ୍ଗ। ତେବେ ଆମ ଓଡ଼ିଶା ଦୁଃଖର କଥା 12th ସ୍ଥାନରେ ଅଛି। ତେଣୁ ସ୍କୁଲର ଗୁଣାତ୍ମକ ପ୍ରତି ଧ୍ୟାନ ଦେବା ଜରୁରୀ। Thank you friends, please subscribe my channel.